Friend, good morning. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଗୁରୁବାର ଆଉ ଆମେ ଏବେ ଯାଉଛୁ ଆମ ଘରକୁ। ଆଜି ଏକତବାର। ମା ଯାଇଛନ୍ତି ଆମ ମନ୍ଦିର ପାଖରେ ନା କଳସ ବୁଡ଼ାଯାଏ, ତ ମା କଳସ ବୁଡ଼ାଉଛନ୍ତି, ସେଥିପାଇଁ ମା ପଳେଇଛନ୍ତି। ଗେଲୁ ଯାଇଛି ସ୍କୁଲ ଆଉ ଆମେ ଏବେ ଆମ ଘରକୁ ଯାଉଛୁ। ମାନେ ଆମ ଘର ପାଖରେ ମନ୍ଦିର, ମାଆଙ୍କ ବାପଘର ଆଉ ମୋ ବାପଘର ପୁରା ପାଖରେ ଏକା ଜାଗା। ତମେ ହେଲା ଝିଅର ଭାଇ, ତମେ ଯାଅ, ଚାଲ। ଝିଅର ଭାଇ ଯେତିକି କାମ କରନ୍ତି, ତମେ ସେତିକି କାମ କରୁଛ। ଝିଅର ଭାଇ ବି ଏତେ କାମ କରୁନଥିବେ, ଆମ ବାବୁ ଯେତିକି କାମ କରୁଛନ୍ତି। ମୋ ଝିଅ ଖାଲି ବୁଲିବ, ଯେତେ ବୁଲିବ ତାର ସେତେ ଭଲ। ମୋ ଗେଲୁ ଯାଇଛି ସ୍କୁଲ, ଆସେ ନାହିଁ। ସଇଲା ନା, ତମ ସବୁବେଳେ ଲେଟ୍। ବୁଝିପାରିଲ?
ହଉ, ଯା ହଉ।
ବୁଝିପାରିଲ?
ହଁ, ଚାଲୁଣି କହୁଛି ଛୁଞ୍ଚି ଚାଲୁଣି ଜାଣିନ ତାର କେତେଟା ସବୁବେଳେ ଲେଟ୍ ତୋର।
ଟାଇମ୍ ହେଲାଣି, କହିବାକୁ ବି ଇଚ୍ଛା ନାହିଁ, କାହିଁକିନା ଏ ପୂଜା ସାରିକି ଆଇଲେ 12ଟା ବେଳେ, 12ଟା 37 ହେଲାଣି। ମୋତେ ଯଦି ଏବେ ନ ନେବେ, ତାହେଲେ ଆଉ ତାଙ୍କୁ ନେଇତେ ସମୟ ନାହିଁ, କାଲି ଜାଗର।
ସିଆଡ଼ି ମୁଁ କରିଛି ନା ଗେଲି ମାମା ଏ ଦେଖିଲେ।
ଭାରି ଚନ୍ଦ୍ରିଟି।
A few moments later.
ଅନେଇଲା ପ୍ରଥମ, କହିଲା ମୋ ବାପା ଆସିଲେ।
ମା ନାଉ କିଲୋ। ମା। ତ ଆଇକି ପଚାରୁନୁ, ମୋତେ ପଚାରୁଛୁ କାଁ? ଆଇ ରୋଷେଇ କରିବା ବାଲା ଦେ, ମୁଁ କାଟିଦେବି।
ଆଜି ତ ଏତବାର କଣ ହବ ଲାଗିଲା?
ମାମା କୁହ କଣ?
ଆଜି ଭଜା ହେଇଛି।
କହିଦେନି।
ବରକୋଳି ପାଇଁ ଆଜି ବା ଏକତବାର। ନା, ମୁଁ ଖାଇବିନି। ଟିକେ ମାମୁଁ ଘରୁ ଯିବା।
ମୋର କଣ?
ତମ ତ ପ୍ରବଳ କାମ ଚାଲିଛି।
ସ୍କୁଲ।
ଭାଇ ତାଙ୍କର ପ୍ରବଳ କାମ କରିବାରେ ବ୍ୟସ୍ତ। ଛୋଟିଆ ବାଛୁରୀ ହେଇଛି।
ମତେ ମାନେ ଭଲ ଲାଗେ। ଖାଲି ଟିକେ।
ଅଧିକା ପକେଇଦେ ଚିନିଟା, ତ ମୁଁ ଢାଳି ଦେନି ମା। ପାଣି ଛଡ଼ା ହେଉଛି, ପାଣି ଛଡ଼ା ହେଉଛି ନା। ମୋତେ ଦେନୁ, ମୁଁ ବଜେଇ ଦେଉଛି। ତୁ ଭୋଗ କରିବୁ, ତୁ ବଜେଇବୁ, ସବୁ ତ ତୁ କରିବୁ।
ତ ଟିକେ ବା ରୁହ, ଆମେ ତରକାରୀ ନେଇଯିବୁ।
ରହିଥା ଟିକେ, ଅପେକ୍ଷା କଥା, ଅପେକ୍ଷାର ଫଳ ମିଠା।
ସେଇ
ଖାଟ ତଳେ, ଖାଟ ତଳେ। ହଁ ବାବା, ହଁ ବାବା। ଯାଇଥିଲୁ ବୁଲିତେ, ବୁଲି ବୁଲିକି ଆସିଲୁ। ଆସିଲା ମା କାମ କରୁଛି। ମା ମୋତେ ଦେଖିଦେଲା ମାନେ ସେ ତାର ମୁଣ୍ଡ ଲୁଗା ଦେଇଦେବ। ମୁଁ ତାର ଗୋଟେ ଦେଢ଼ଶୁର ସମାନ। ମା, ତ ଦେଢ଼ଶୁର କେତେ ଡରୁଛୁ? ନହେଲେ ଯଦି ମୋତେ ଡରୁଛୁ, ହାଁ, ମୁଣ୍ଡ ଲୁଗା ଦେଇନୁ କା? ମୁଁ କହୁଥିଲି ନା, ମାନେ ମୁଁ ଗୋଟେ ଦେଢ଼ଶୁର ସମାନ ତୋ ପାଇଁ। ତୁ ଦେଢ଼ଶୁର ଦେଖିନି ବି ମା ମୁଣ୍ଡ ଲୁଗା ଦଉଥିବୁନି, ମୋତେ ଦେଖି ଦେଇଦଉଛି। ବାବା। ମାନୁ କିସି କରିଦେନୁ। କାମ ସବୁ ସରିଲାଣି ନହେଲେ ମା?
ଖାଲି ବାଲିରେ ଲିପିଥିନି ତ।
ହୁଁ।
ଖାଲି ବାଲି।
ଆଉ ଗେଲୁ ଚଗୁଲୁ ଯାଇଛନ୍ତି ନାନୀଙ୍କ ଘରକୁ, ଏଇଠି ପାଖରେ ନାନୀଙ୍କ ଘର। ଚଗୁଲୁ ଆସିକି 4:30 ବେଳେ ପହଞ୍ଚିଲା। ପହଞ୍ଚି ପଖାଳ ଆଳୁ ଭଜା ଖାଇଦେଇକି ଯାଇଛି। ଦି ଭାଇ ବାହାରି ଯାଇଛନ୍ତି। ଆଉ ଇଏ ତାଙ୍କ ଘରକୁ ଟିକେ ଯାଇଛନ୍ତି, ମହାଦେବ ପାଖରେ କ'ଣ ଟିକେ କାମ ଅଛି, ସାରି ଦେଇକି ଆସିବେ। ମା ତାଙ୍କର ତ ଏଇଠି କଳସ ବୁଡ଼ଉଛନ୍ତି। ସବୁ ଖରିକି ନା କି ହଲ? ହଁ, କ'ଣ ଲୋ? ହଁ ଲୋ, ସେ ତା ଆଇକି ଅନଉଛି। ଆଇ ତାର ସବୁ ଖରକୁଛି, ନାତୁଣୀ ତାର ଦେଖୁଛି। କିଲୋ ମା, ଖରି ଖରି ରାସ୍ତାକୁ ପଳେଇବୁ ନା କି ହେଲା? ଗଲା ସେ ଆଜି ଖରକୁଛି ପୁରା। ଆଉ କେତେ ଗୁଡ଼ିଏ ହେଇଛି। କି କୋଳି ସେଟା ଭୁଲିଗଲି, ଅଁଳା କୋଳି। ଦେଖୁଛି ଗଛଟା, କେତେ ଅଁଳା କୋଳି ହେଇଛି। ଲୋ ମା, ଖରି ଖରି ରାସ୍ତାକୁ ପଳେଇବୁ ନା କି ହେଲା? ତୋ ଡ୍ୟୁଟି।
ସକାଳୁ ଖରିକି ମାନାନି, ସକାଳୁ ଖରିକି, ମୁଁ ବେଳଣି କରିକି।
ମେହେନ୍ଦି ଆର୍ଟିଷ୍ଟ ବସିଛନ୍ତି। ରୁଟି, ଆଳୁ ତରକାରୀ, କ୍ଷୀର। ମାମୁଁଟା ଲୁଗା, ମୁଁ ପା ତୋ ପାଇଁ ଦେଢ଼ଶୁର ସମାନ ମା, ଗୋଟେ ଲୁଗା ଦେଇଦେ। ଖିଆ ପିଆ ଏବେ ସରିଗଲା। ଟାଇମ୍ ଆସିକି ହେଲାଣି 10:33। ଆଉ ହାତରେ ମେହେନ୍ଦି ଦେଖନ୍ତୁ, ଭାଉଜ କାଟି ଦେଇଛନ୍ତି। ମାନେ ମେହେନ୍ଦି ମୋର ନଥିଲା, ମାନୁ ମେହେନ୍ଦିକୁ ମୁଁ ଆଣି କାଟିଛି। ଗେଲା ଯାଇକି ଫେରିକି ଆସିଲା ଦୋକାନରୁ, ଚଗୁଲୁ ଯାଇକି ଫେରିକି ଆସିଲା। ମେହେନ୍ଦି ସବୁ ସରିଯାଇଛି, ନେଇ ନାଇଁ ଗଲେଣି। ଆଉ ସେଇଥିପାଇଁ ମାନୁ ମେହେନ୍ଦିରେ ଏତିକି ଚଳେଇ ଦିଆହେଇଛି। ଆଉ ଯଦି ଆସିଲା କାଲି ସକାଳେ ମାଆଙ୍କୁ କହିବି, ଯଦି ଆଣିଲେ ତାହେଲେ ଏଗୁଡ଼ା ସବୁ ପୂରଣ ହେବ। ସବୁ ଗୋଟେ କାଟି ନେଇକି ସେଠି ପାଣି ଆସୁଛି, ଟାଇମ୍ ପାଣି, ସେଇଠି ନେଇକି ସବୁ ପକେଇବ। ସକାଳେ ଯାଇକି ଧୁଆଧୁଇ କରିବ। ଏବେ ପାଣି ଛାଡ଼ୁଛନ୍ତି। ଆମ ଯେଉଁ ମହାଦେବ ପାଖରେ ପୋଖରୀ ଅଛି ନା, ସେ ପୋଖରୀ ଭର୍ତ୍ତି କରୁଛନ୍ତି ମା ଲୋ। ଆଉ ମାଆଙ୍କର ନା ଏଠି ଯଜ୍ଞ ସରିଲା ବେଳକୁ ହେଇଗଲାଣି, ହଁ, 8:30 9ଟା ପାଖାପାଖି ହେଇଗଲାଣି। ମା, ମା ଲୋ, ମହାଦେବ ପୋଖରୀ ଭର୍ତ୍ତି କରୁଛନ୍ତି ନା ଲୋ ପାଣି?
ସେ କାଲି ଜାଗର ପାଣି ଢାଳି।
ପାଣି ଢାଳିବେ କାଲି ଜାଗର, ସେଇଥିପାଇଁ ଭର୍ତ୍ତି କରୁଛନ୍ତି। ଟାଇମ୍ ପାଣି ରାତିରେ ବି ଭର୍ତ୍ତି କରିବେ ବୋଲି ଟାଇମ୍ ପାଣି ରାତିରେ ଦିଆଯାଇଛନ୍ତି। ଆଉ ଇଏ ହେଲା ଘଷି। ମା ଏତିକି ଘଷି ତାଡ଼ିକି ରଖିଛି, ଏଇଠି ସବୁ ପକେଇଥିଲା। କିଛି ଫ୍ରେଣ୍ଡ ମାନେ ଘଷି କ'ଣ ତ ଜାଣିଥିବେ, ଯେଉଁମାନେ ଗାଁରେ ରହୁଛନ୍ତି। ଆଉ କିଛି ଫ୍ରେଣ୍ଡ ଯେଉଁମାନେ ସହରରେ ରୁହନ୍ତି, ସେମାନେ ଜାଣିନଥିବେ। ଯେଉଁ ଗାଈର ଗୋବରରୁ ଘଷି ହୁଏ। ଆଗରୁ ମା ନା ବହୁତ କରେ, ଆଗରୁ ବହୁତ ଗାଈ ଥିଲେ, ଏବେ ତ ଗୋଟିଏ ଗାଈ। ଆଉ ଆମର ଗୋଟେ ବାଛୁରୀ ହେଇଛି, କଙ୍କ ବାଛୁରୀ, ସକାଳେ ଦେଖିବି। ଆଉ ସେଥିପାଇଁ ଏବେ ଅଳ୍ପ ଗୋବର, ସେ ଗୋବରକୁ ନା ରଖା ହେଇଥିବ। ବେଶିକା ହେଇଗଲା ପରେ ତାକୁ ଚକଟା ଯିବ। ଚକଟା ହେଇକି ଆମେ ସବୁ ଛୋଟବେଳେ ନା ତାକୁ ଚକଟୁ ଆଗରୁ ବହୁତ। ସେସବୁ ଦିନ ତ ଏବେ ନାହିଁ, କିନ୍ତୁ ସେତେବେଳେ ଭଲ ଲାଗେନି। ମା ଯେତେବେଳେ କୁହେ, ମାନେ ଚିଡ଼ା ହେଇଯାଉ, ଆମେ କରିବୁନି ଏମିତିଆ କହିକି, କିନ୍ତୁ ଏବେ ସେଗୁଡ଼ାକ ହଜିଗଲାଣି। ତ ଯାହା ହଉ, ସେଗୁଡ଼ାକ ଚକଟା ଯିବ। ଆଉ ଧାନ ପତୁଳି ପଡ଼ିଲା ପରେ, ପତୁଳି ପଡ଼ି ସାରିଲା ପରେ ଯେଉଁ ତଳତଳିଆ ପତାଣ୍ଡି ଥାଏ, ତାକୁ ସବୁ ପଡ଼ିକି ଗୋବର ଘଷି ତଡ଼ାଯିବ। ଭଲ ଲାଗେ ବହୁତ। ଆଉ ସେଦିନ କାହିଁ ସବୁ ମୋ ଗେଲୁ ତ ଗୋବର କ'ଣ ବି ଜାଣିନାହିଁ। ଥରେ ଏବେ ଯାଇକି ଯଦି ପଚାରିଦେ, ସେ କହିପାରିବନି ଗୋବର କ'ଣ। ଆଉ ବିଲ ବି ଜାଣିନଥିଲା, ଏଇଠି ଆସିକି ଜାଣିଲା। ମା ତାର କାମ ଚଲେଇଛି। ମା, କିଏ କରୁଥିଲ? ବାସନ ମାଜିବୁ ମା? ମା ଲୋ, ଆଉ କିଏ କରୁଛୁ ତାହେଲେ? କୁକୁର। ମୁଁ ତ ଏଇନା ତତେ ପଚାରିଥାନ୍ତି, କୁକୁର ତ ଛୁଇଁ ଅଇଁଠା ନ ହେଲା କି ହେଲା? ମାଠିଆଟା ଉଗାଡ଼ି ଦେ। ସବୁ ଅନ୍ଧାରଟାରେ ଯାଉଥିଲ ମା। ଏ ପାଣି ସବୁ ଏଠି କେମିତି ଆଇଲା ଲୋ?
ପାଣି ସବୁ।
ଏଠି ଗୋଟେ ଲାଇଟ୍ ଲଗେଇଦେବୁ, ଅନ୍ଧାର ଆସିବନି।
ଏଇ ରାତିରେ ପୁରା ପାଣି ଦେଲେ।
ଏଇ ଆଗେ ନିଆ।
ସମସ୍ତଙ୍କର ଶୋଇଗଲେଣି ଲୋ ମା। ମାନେ କବାଟ ତାଟି ଦେଇ ଗଲେଣି ଭିତରକୁ।
ଜାଣିଛନ୍ତି ହେଇଛି।
ହୁଁ। ଖେଳିଲେଣି। ଆଉ ସେଇଠି ଭାଇ ଏଠି ଶୋଇଛନ୍ତି ଆର ପଟର, ଏ ପଟର ମା, ମୁଁ, ତା ଝିଅ, ମୋ ଝିଅ। ପୁରା ଘୁରିକି ତାର ଝିଅ, ମୋର ଝିଅ। ହାତଟା ହେଇନି। ଟାଇମ୍ ଏବେ ହେଲାଣି 11ଟା। ତାଳି ତାଳି ମାନ, ତାଳି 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 ତାଳି। ସେ ଭିଡ଼ିଓ ବନଉଛି। ତାଳି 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 ତାଳି। ସେଇଟା ଚାପିଲାଣି ହାତ। ବାସ୍ ଏତିକି, ଦେଖା ହେବା କାଲି। ହାତ ଧୋଇ ଦେଇଛି। ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love, take care, thanks for watching, bye.